ମଲ୍ଟିପଲ୍ ମ୍ୟାରେଜ୍, ମଲ୍ଟିପଲ୍ ସିଜନ୍, ଯେତେବେଳେ ଆପଣଙ୍କ ସିଜନ୍ ଆସିଯାଏ, ବ୍ରାହ୍ମଣ ଆଉ ବାରିକ ଏମାନଙ୍କର ଲାଙ୍ଗୁଡ଼ ମୋଟା ହେଇଯାଏ।
ସେ ତ ହେଇଛି।
ବହୁତ ସାରା କାମ ମିଳିଯାଏ, ବହୁତ ସାରା ଇଏ ହେଇଯାଏ। ଆଉ ସେଦିନ ସେମାନେ ବାରିକ ଥାନ୍ତିନି ଆଉ ନନା ନନା ଥାନ୍ତିନି। ନନା ନିଜକୁ ଭଗବାନ ଭାବନ୍ତି ଆଉ ବ୍ରାହ୍ମଣ ଏ ବାରିକ ମାନେ ନିଜକୁ ମଡ଼େଲ ବୋଲି ଭାବନ୍ତି। ତାଙ୍କ ଟ୍ରିଟମେଣ୍ଟ କେମିତି କର ତୁମେ?
ଦେଖ, ତାଙ୍କ ପାଇଁ ଆମେ ସ୍ପେଶାଲ ଟ୍ରିଟମେଣ୍ଟ ରଖିଥାଉ। ତାଙ୍କ ପାଇଁ ଆମେ ଦୁଇଟା ଇଭେଣ୍ଟ କୋଅର୍ଡ଼ିନେଟର ସ୍ପେଶାଲି ତାଙ୍କ ପାଇଁ ଆଲଟ୍ କରୁ ଆମେ କି ନନା ଆସିବେ ଏଇଠୁ, ତାଙ୍କ ପାଇଁ ଯାଅ ଗାଡ଼ି ତାଙ୍କୁ ନେଇକି ଆସ, ବାରିକ ଏଇଠୁ ଆସିବେ, ତାଙ୍କୁ ନେଇକି ଆସ।
ସତରେ କ'ଣ?
ସତରେ ଭାଇ। କ'ଣ ପାଇଁ କି ଯଦି ଦେଖନ୍ତୁ, ସେମାନେ ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ଯଦି ଆସିବେନି ତାହେଲେ ହବନି, ଆପଣଙ୍କର ବାହାଘର ହବନି। ଆଉ ସେ ଠିକ୍ ଟାଇମ୍ରେ କହିଦେବେ, ନା ମୋର ଏଇ କାମ ଅଛି, ମୁଁ ଏବେ ଯାଇପାରିବିନି। ଯଦି ଆପଣ କହିବେ କି ଆପଣ ଆସିଯାଆନ୍ତୁ, ତାହେଲେ ତ ହେଇଗଲା, ବାହାଘର ହେଇଗଲା। ଆମେ ଯଦି ନ ପଠେଇବୁ ତାହେଲେ ସରିଗଲା। ତ ଆମେ ସେଇ ଟ୍ରିଟମେଣ୍ଟଟା ଦେବା ପାଇଁ ପଡ଼େ ଆମକୁ, ନଦେଲେ ଆମେ ହିଁ ଫସିଯିବୁ, ବୁଝୁଛନ୍ତି ତ?
ବେଳେବେଳେ ଏମିତି ହୁଏ କି ଷ୍ଟେଜରେ ନନାମାନେ ଯେଉଁ ଢାଳନ୍ତି, ଘିଅ ଢାଳନ୍ତି ଯେଉଁଟା, ସେଇଟାକୁ ଧରିକି ଛାଟି ଦେଇକି ଉଠିବାର ବି ମୁଁ ଦେଖିଛି ଆକ୍ଚୁଆଲି। କାହିଁକି ନା ତାଙ୍କର କେଉଁଠି ନା କେଉଁଠି ପଇସା କି ଜିନିଷକୁ ନେଇକି ତାଙ୍କର ମେଣ୍ଟାଲିଟି ଥାଏ କି ଯେ "ହେ, ଏଇଟା କରିବିନି, ଯାହା ତୁମର ବାହାଘର ହେବନି ଆଉ ଏଇଟା ହେବନି।" ଏମିତି ଫେସ୍ କରୁଛନ୍ତି?
ସେମିତି ମାନେ ଫେସ୍ କରିନି, ବଟ୍ ମୁଁ ଦେଖିଛି ସେମିତି ହେବାର। ମୁଁ ଦେଖିଛି ଯେଉଁଟା ଆପଣ କହିଲେ, ଉଠିଯିବେ ଡାଇରେକ୍ଟ ମାନେ ନନା ମାନେ, because of money, financial, ପଇସା ଯେଉଁ ଜିନିଷଟା କହିଲେ ସେଇ ଜିନିଷ ପାଇଁ। ବଟ୍ ଆଉ ଗୋଟେ ଜିନିଷ ହେଲା ବ୍ରାହ୍ମଣ, ମୁଁ ମାନେ ଦେଖିଛି ବହୁତ ଅଛନ୍ତି ବ୍ରାହ୍ମଣ ଯେଉଁକି ବହୁତ ବହୁତ ଆକାରରେ ତାଙ୍କର ପୂଜା ଯେଉଁ ଜିନିଷଟା ବହୁତ ଆକାରରେ ସେମାନେ ପୂଜା କରିବେ, ଅଲଗା ଅଲଗା ଟାଇପ୍ର। ମାନେ ଅଲଗା ବ୍ରାହ୍ମଣ ଅଲଗା ଟାଇପ୍ର ପୂଜା କରିବେ। ଗୋଟେ ହେଇଥିଲା ୱେଡ଼ିଂ, ବିହାରୀ ରିଚୁଆଲରେ ହେଇଥିଲା ୱେଡ଼ିଂ। ତାଙ୍କର ୱେଡ଼ିଂ ଯେତେବେଳେ ହେଇଥିଲା, ସେଠି ଗୋଟେ ବ୍ରାହ୍ମଣ ଥିଲେ। ସେ ତାଙ୍କର ମୋତେ ବହୁତ ଗୋଟେ ଜିନିଷଟା ବହୁତ ଭଲ ଲାଗିଲା ସେ ବ୍ରାହ୍ମଣର। କ'ଣ ନା ସେ ଯେଉଁ ସାତ ଯେଉଁ ଇଏ ଥାଏ, ଆପଣ ଜାଣିଥିବେ ଯେଉଁ ସାତ ଫେରା ନିଅନ୍ତି ସବୁ, ଯେଉଁ ସାତ ବଚନ ଯେଉଁ ଥାଏ, ସାତ ବଚନ ଯେଉଁ କୁହନ୍ତି, ସବୁ ବଚନର ଗୋଟେ ଗୋଟେ ମିନିଂ ସବୁ ପୁରା ସମସ୍ତଙ୍କୁ ସେ ବୁଝଉଥିଲେ ଆଉ କହୁଥିଲେ, ମାନେ ବର ଆଉ କନ୍ୟାକୁ କହୁଥିଲେ କି ତମେ ଏମିତି କରିବ, ହଁ ନା ନାଇଁ କୁହ। ମାନେ ପୁରା ବୁଝେଇ ବୁଝେଇକି ମ୍ୟାରେଜଟାକୁ ନେଉଥିଲେ। ତ ଡିଫରେଣ୍ଟ ଟାଇପ୍ ଅଫ୍ ବ୍ରାହ୍ମଣ ଅଛନ୍ତି। କିଏ କିଏ ଅଛନ୍ତି ଯାହାକୁ ଆମକୁ ଟିକେ ଟେକଲ୍ କରିବା ପାଇଁ ପଡ଼େ, ତାଙ୍କୁ ମାନେ ଟାକ୍ଟିକାଲି ଟେକଲ୍ କରିବା ପାଇଁ ପଡ଼େ। ଆଉ କିଏ କିଏ ଅଛନ୍ତି ଯିଏକି ବହୁତ ଭଲ ଆକାରରେ ପୂଜାକୁ ଇଏ କରନ୍ତି। So it all depends upon କେମିତି କେଉଁ ସାଙ୍ଗରେ ଆପଣଙ୍କ ପାଲାଟା କାହା ସାଙ୍ଗରେ ପଡ଼ିଛି।
ବେଳେବେଳେ ଦେଖିଥିବେ କି ଘରର ମୁଖିଆ ଯିଏକି ଆପଣଙ୍କୁ ଇଭେଣ୍ଟ ପ୍ଲାନର ହିସାବରେ ହାୟାର କରୁଛନ୍ତି, ତାଙ୍କ ତଳେ ଯେଉଁମାନେ ଅଛନ୍ତି, ହେଡ଼୍ ଯେଉଁମାନେ ଅଛନ୍ତି, କାକା, ଦାଦା, ଖୁଡ଼ି, ହଁ, ସେମାନଙ୍କ ଟ୍ରିଟମେଣ୍ଟ ବେଳେବେଳେ ଦେଖିବେ ଆପଣ।
ମାନେ ହଁ।
ମ୍ୟାନେଜମେଣ୍ଟ ଟାଇମ୍ରେ ଆପଣଙ୍କର, ଏ ତୁ ଏଇଟା କ'ଣ କରୁଛୁ କିରେ, ଏଇଟା ଏମିତି ହେବା କଥା। ମୋ 12 ବର୍ଷ ଏକ୍ସପିରିଏନ୍ସରେ ମୁଁ ଗୋଟେ ଗୋଟେ ଅଛନ୍ତି ଏମିତି ବି କୁହନ୍ତି କି ମୋ 12 ବର୍ଷ ଏକ୍ସପିରିଏନ୍ସରେ ମୁଁ ବହୁତ ସାରା ଇଭେଣ୍ଟ ଏମିତି ମୋ ପୁଅ, ଝିଅ, ମୋ ନାତି ନାତୁଣୀର ବାହାଘର ମୁଁ କରିସାରିଛି, ଆଉ ତୁ କ'ଣ ମୋତେ ଦେଖାଉଛୁ? ସେମାନଙ୍କୁ ଆପଣଙ୍କ ସେମାନଙ୍କର ମାଇଣ୍ଡକୁ, ମେଣ୍ଟାଲିଟିକୁ କେମିତି ଆପଣ ମାନେ
ସେଇ ଜିନିଷଟା ଯେଉଁ କହିଲେ, ସେଇ ଜିନିଷଟା ଆମେ ବହୁତ ଫେସ୍ କରୁଛୁ। ମାନେ ଆପଣ ସାଙ୍ଗରେ କଥା ହେବେ ଜଣେ, ଠିକ୍ ଅଛି, ଆସିକି କ୍ଲାଇଣ୍ଟ ଜଣେ କଥା ହେବେ, ବଟ୍ ଯେତେବେଳେ ଆପଣ କାମ କରିବେ ସେତେବେଳେ କେଉଁଠୁ ସବୁ ଲୋକ ଆସିଯାଆନ୍ତି ମୁଁ ବି ଜାଣିନି। ମାନେ ସବୁ ଲୋକ ଆସିକି ସମସ୍ତେ ଏଇ ଜିନିଷଟା ଏମିତି କ'ଣ ପାଇଁ ହେଲା, ଏଇ ଜିନିଷଟା ଏମିତି କର, ଏଇ ଜିନିଷଟା ଏମିତି। ମାନେ ଗୋଟେ ଡିଜାଇନ୍ ଫାଇନାଲ୍ ହେଇଥିବ, ସେ କହିବେ ନା ଏଇଠି ଗ୍ରୀନ୍ କଲର୍ ଫୁଲ ଲଗାଅ। ଗ୍ରୀନ୍ କଲର୍ ଫୁଲ କେଉଁଠୁ ଆଣିବୁ ଆମେ? ଗ୍ରୀନ୍ କଲର୍ ଘାସ ହୁଏ, ଫୁଲ ହୁଏନି, ବୁଝୁଛନ୍ତି ନା ନାଇଁ? ତ ଏଇ ଟାଇପ୍ର ମାନେ ସବୁ ଟେକେଲ୍ କରିବା ପାଇଁ ପଡ଼େ ଆମକୁ। ବଟ୍ ଯେହେତୁ ସେ ତାଙ୍କ ସେ ଗୋଟେ ମାନେ ଫାର୍ଷ୍ଟ ଟାଇମ୍
ମନ୍ଦ ବୁଦ୍ଧି ଆଉ, ମନ୍ଦ ବୁଦ୍ଧି ଟିକେ ଆଉ।
ମାନେ ଫାର୍ଷ୍ଟ ଟାଇମ୍ ସେ ମ୍ୟାରେଜ୍ ଏକ୍ସପିରିଏନ୍ସ କରୁଛନ୍ତି, ଯେହେତୁ ଇଭେଣ୍ଟ ପ୍ଲାନର ଏକ୍ସପିରିଏନ୍ସ କରୁଛନ୍ତି, ତାଙ୍କୁ ବି ଆମେ ବୁଝେଇକି ସେମିତି ଆଗକୁ ବଢ଼ାଇବା ପାଇଁ ପଡ଼େ।
ଆପଣ ଯଦି ସେଇ ଟାଇପ୍ର ମନ୍ଦ ବୁଦ୍ଧି ହେଇଥିବେ, ତାହେଲେ କମେଣ୍ଟ କରନ୍ତୁ କି ଆମେ କେତେ ମାତ୍ରାରେ ଇଭେଣ୍ଟ ପ୍ଲାନରମାନଙ୍କୁ ହଇରାଣ କରୁଛୁ। ନା, ସେମିତି ନୁହଁ। ଆପଣଙ୍କୁ ଯଦି ଆପଣ ଏହା ରିଏଲିଟି ଆକ୍ଚୁଆଲି ଆପଣ ଯଦି କେଉଁଠି ବି ଏମିତି ଟାଇପ୍ର ଜିନିଷ ଫେସ୍ କରିଛନ୍ତି ଆପଣଙ୍କ ଭାଇ ବାହାଘର କି ଭଉଣୀ ବାହାଘରରେ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ।
କି ଆପଣଙ୍କର ଏବେ ଇନ୍ସପିରେସନ୍ କିଏ? କାହିଁକିନା ବହୁତ ସାରା ଇଭେଣ୍ଟ ପ୍ଲାନର୍ସ ଅଛନ୍ତି, ବହୁତ ସାରା ଇଭେଣ୍ଟ କମ୍ପାନୀ ଅଛି all over India. So who is the best inspiration to you?
ଆମର ଗୋଟେ କମ୍ପାନୀ ଅଛି ଦିଲ୍ଲୀରେ, ଦ ୱେଡ଼ିଂ ସ୍କୋୟାର ବୋଲିକି। ମୁଁ ତାଙ୍କୁ ଫଲୋ କରେ ଆଣ୍ଡ ସିଏ ମାନେ କହିବାକୁ ଗଲେ ମୋର ଗୋଟେ ଇନ୍ସପିରେସନ୍। ତାଙ୍କର ଡିଜାଇନ୍ସ, ତାଙ୍କର ଇଭେଣ୍ଟ ପ୍ଲାନିଂ, ତାଙ୍କର ବହୁତ ୟୁନିକ୍ ଜିନିଷ ସବୁ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ତ ସେଇ ଜିନିଷଟାକୁ ମୁଁ ମାନେ ଚାହେଁ କି ଓଡ଼ିଶାରେ ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବାକୁ, ସେଇ ଜିନିଷଟା ଓଡ଼ିଶାରେ ଆଣିବାକୁ, ଯେଉଁ ଆସିନି ଏଯାଏଁ। ସେ ମାନେ ତାଙ୍କର ଯେଉଁ we of, କ'ଣ କହିବି, ମାନେ managing the Presentation, way of managing the clients, ତାପରେ ହସ୍ପିଟାଲିଟି ହେଲା, ତାପରେ ଗେଷ୍ଟ, ମାନେ ବହୁତ ଭଲସେ ସେଇଟା ମ୍ୟାନେଜ୍ କରନ୍ତି।
Presentation.
ତ ସେଇ ଜିନିଷଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି ଓଡ଼ିଶାରେ ଆଉ ସିଏ ହେଲା ମୋ ଇନ୍ସପିରେସନ୍ ବର୍ତ୍ତମାନ।
ତାଙ୍କ ନାଁ କ'ଣ?
ତାଙ୍କ ମାନେ କମ୍ପାନୀ ହେଲା ୱେଡ଼ିଂ ସ୍କୋୟାର। ସେ ଆକ୍ଚୁଆଲି ଗ୍ରୁପ୍ ଅଫ୍ ପିପଲ୍ ଅଛନ୍ତି ଯିଏକି ଇଏ କରିଛନ୍ତି, ଗୋଟେ କମ୍ୟୁନିଟି ଟାଇପ୍ର।
ମାନେ ସେମିତି ପାର୍ଟିକୁଲାର କିଏ ଅନର୍ ନାହାନ୍ତି ତାର। ଏବେ ଓଡ଼ିଶା ଯଦି ଆମେ କହିବା, ଓଡ଼ିଶାରେ କିଏ ସେମିତି ଅଛନ୍ତି ଯିଏକି ଆପଣଙ୍କୁ ଏବେ ଚ୍ୟାଲେଞ୍ଜ ଦେଇପାରିବ, ଆପଣଙ୍କ କାମକୁ ନେଇକି ଚ୍ୟାଲେଞ୍ଜ ଦେଇପାରିବ? ଓଡ଼ିଶାରେ କିଏ ଅଛନ୍ତି ସେମିତି?
ହଁ, ଦେଖନ୍ତୁ, ଅଛନ୍ତି ବହୁତ ଭଲ। ଯେମିତି ଏବେ କହିବି ଆମର ଚନ୍ଦନ ଭାଇ ଅଛନ୍ତି। ଚନ୍ଦନ ଭାଇ ହେଲା ନେଟୱାର୍କ ଇଭେଣ୍ଟସର ଅନର୍। ସିଏ ବହୁତ ଭଲ କାମ କରନ୍ତି। ଦେନ୍ ରିଗଲ ବୋଲି ଅଛନ୍ତି ଆଲୋକ ଭାଇ, ସିଏ ବି ବହୁତ ଭଲ ଇଭେଣ୍ଟ ଅର୍ଗାନାଇଜ୍ କରନ୍ତି। ତ ମୁଁ ଆଜ୍ ଆ ଚ୍ୟାଲେଞ୍ଜ ନିଏନି, ମୁଁ ତାଙ୍କଠୁ ଶିଖେ ଆକ୍ଚୁଆଲି। ଯେହେତୁ ସେ ବହୁତ ଆଗରୁ ଅଛନ୍ତି ବିଜନେସ୍ରେ, ତ ମୁଁ ସେ ଜିନିଷଟାକୁ ଚ୍ୟାଲେଞ୍ଜରେ ନ ନେଇକି ତାଙ୍କଠୁ ଜିନିଷ ଶିଖିକି ମୁଁ ସେଇଟା ଜିନିଷଟାକୁ ଆମ ମାନେ ଇଏରେ ଇମ୍ପ୍ଲିମେଣ୍ଟ କରେ ଆଉ ଆଗକୁ ବଢ଼େ।
ବିଜନେସ୍ର ୱାର୍ଡ଼ ଯଦି ଆସିଛି, ଗୋଟେ ଜିନିଷ ପଚାରିବି। ଗୋଟେ ଏଇ ବିଜନେସ୍ ଯଦି ଜଣେ ନୂଆ ନ୍ୟୁ କମର୍ସ ଭାବିବ କି ମେଣ୍ଟାଲିଟି ନେଇକି କି ଯେ ମୁଁ ଗୋଟେ ଇଭେଣ୍ଟ ପ୍ଲାନର୍ ହେବି, ତାକୁ କେତେ ଟଙ୍କା ଇନଭେଷ୍ଟ କରିକି ସେ ଷ୍ଟାର୍ଟ କରିବ?
ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୁଁ ଇଭେଣ୍ଟ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଜିରୋ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ କରିଥିଲି ବିଜନେସ୍, ବୁଝିଲେ କି? ମାନେ ଇନଭେଷ୍ଟମେଣ୍ଟ ଇଭେଣ୍ଟ ଲାଇନ୍ରେ it's ଏମିତି ବିଜନେସ୍ ଏଇଟା କି ଆପଣ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଆପଣଙ୍କ ଜିରୋ ହେଲେ ବି ଆପଣ ଷ୍ଟାର୍ଟ କରିପାରିବେ। I mean, mental ଇନଭେଷ୍ଟମେଣ୍ଟଟା ଟିକେ ବେଶୀ ଲାଗେ କି ଆପଣ କେମିତି ପ୍ରେଜେଣ୍ଟ କରିବେ, କେମିତି କ୍ଲାଏଣ୍ଟକୁ କନଭିନ୍ସ କରିବେ। ସେଇ ଜିନିଷଟା ଯଦି ଆପଣ ପାଖରେ ଅଛି ନା ସ୍କିଲ୍, ତାହେଲେ ଆପଣ ଆରାମସେ କ୍ଲାଏଣ୍ଟ କନଭର୍ଟ କରିପାରିବେ। ତାପରେ କ୍ଲାଏଣ୍ଟ କନଭର୍ଟ ହେଇସାରିଲା ପରେ ତାଙ୍କର ଯେଉଁ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆମାଉଣ୍ଟ ଆସିଲା, ସେଇ ଇନଷ୍ଟଲମେଣ୍ଟ ଆମାଉଣ୍ଟରେ ଆପଣ ଭେଣ୍ଡର ହାୟାର କଲେ କି ଫର୍ଷ୍ଟ ଫେଜ୍ ଅଫ୍ ପ୍ଲାନିଂ ଆପଣ ଷ୍ଟାର୍ଟ କଲେ, ତାପରେ ଧୀରେ ଧୀରେ ସେଇଠୁ ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟରେ ପଇସା ଆସିବ। ତାପରେ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିକି ଇଭେଣ୍ଟ ଗୋଟେ କରିପାରିବେ।